ବନ୍ଧୁଗଣ, ନମସ୍କାର। ମୁଁ କୁମାର ସବ୍ୟସାଚୀ ତ୍ରିପାଠୀ ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି, ଆମେ ବଡ଼ା ବିଜନେସ୍ ତରଫରୁ, ଡକ୍ଟର ବିବେକ ବିନ୍ଦ୍ରାଙ୍କ ତରଫରୁ ଆମେ ମିଶିକି ବଡ଼ା ବିଜନେସ୍ ଟୋଟାଲ ଟିମ୍ କେମିତି ଏଣ୍ଟରପ୍ରିନରସିପ୍ କ୍ଷେତ୍ରରେ ଆଗକୁ ଆମେ ଯାଇପାରିବା, ଆମ ରାଜ୍ୟକୁ ତଥା ଆମ ଦେଶକୁ ଆମେ ଆଗକୁ ନେଇପାରିବା, ସେଇ ଉପରେ ଆମେ କାମ କରୁଛୁ। କାରଣ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ଯଦି ନହେଲା, ଉଦ୍ୟୋଗିକ ବିକାଶ ଯଦି ନହେଲା, ତାହେଲେ ଗୋଟେ ଦେଶ ବା ଗୋଟେ ରାଜ୍ୟ ପ୍ରଗତି ଦିଗକୁ, ବିକାଶ ଦିଗକୁ ଯାଇପାରିବ ନାହିଁ। ତ ଡକ୍ଟର ବିବେକ ବିନ୍ଦ୍ରା, ଆମର ଯିଏ ବଡ଼ା ବିଜନେସ୍ର CEO, chief executive officer ତଥା ଫାଉଣ୍ଡର, ସେ କେବଳ ଗୁରୁତ୍ୱ ଦିଅନ୍ତି ଏଣ୍ଟରପ୍ରିନରସିପ୍ ଉପରେ, ଯୁବଗୋଷ୍ଠୀ ମାନେ କିଭଳି ଭାବରେ ଆଗକୁ ଯିବେ। ସେଥିପାଇଁ ଆମେ ଆପଣମାନଙ୍କ ପାଇଁ ମଝିରେ ମଝିରେ ବିଭିନ୍ନ ଜ୍ଞାନ ପ୍ରଦାୟକ, ଉଦ୍ୟୋଗିକ ବିକାଶ କିଭଳି ଭାବରେ ହେଇପାରିବ ଆଉ ଆମ ଯୁବଶକ୍ତିକୁ ଆମେ ଉଦ୍ୟୋଗ କ୍ଷେତ୍ରରେ କେମିତି ଲଗାଇ ପାରିବା, ତାଙ୍କ ଶକ୍ତିକୁ ବିନିଯୋଗ କରିପାରିବା, ସେ ଉପରେ ବିଭିନ୍ନ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଇଁ ଆମେ ଆଣୁଛୁ। କିଛି ଦିନ ପୂର୍ବରୁ ଆମେ ଗୋଟେ ଭିଡ଼ିଓ ଆଣିଥିଲୁ, ଷ୍ଟାର୍ଟଅପ୍ କାହାକୁ କୁହାଯାଏ। ଷ୍ଟାର୍ଟଅପ୍ ଏଇ ଶବ୍ଦଟି ଯେ ମାନେ ଆମ ଦେଶରେ ବହୁତ ବର୍ତ୍ତମାନ ବ୍ୟବହାର ହେଉଛି ଆଉ ବହୁତ ଲୋକପ୍ରିୟ ବି ଅଛି, ବହୁତ ପପୁଲାର ଅଛି। ତ ଷ୍ଟାର୍ଟଅପ୍ କ'ଣ, କାହାକୁ କୁହାଯାଏ, ଆମେ ଆଲୋଚନା କରିଥିଲୁ ସେ ବିଷୟରେ। ଆଉ ଆଜି ଯେଉଁ ବିଷୟଟି ଆଲୋଚନା କରିବାକୁ ଆମେ ଯାଉଛୁ ଆପଣମାନଙ୍କ ସହିତ, ସେ ବିଷୟଟି ହେଉଛି କେଉଁ କେଉଁ ଷ୍ଟେଜ୍ ଦେଇକି ଗୋଟିଏ ଷ୍ଟାର୍ଟଅପ୍ ଆଗକୁ ଗତି କରେ, କେଉଁ କେଉଁ ଷ୍ଟେଜ୍ ଗୋଟିଏ ଷ୍ଟାର୍ଟଅପ୍ ଫଲୋ କରେ ବା ପାଳନ କରେ। ଆମ ଭାରତରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଜିନିଷ ବା ଅସୁବିଧା କ'ଣ କେଉଁଠି ରହୁଛି ଯେ ବିଜନେସ୍ କରିବା ପାଇଁ ବହୁତ ଲୋକ ଇଚ୍ଛା କରନ୍ତି, କିନ୍ତୁ ବହୁତ ଲୋକଙ୍କୁ ଫେଲିଓରର ସାମ୍ନା କରିବାକୁ ପଡ଼େ। ସେମାନେ ବିଭିନ୍ନ ସମସ୍ୟା ତାଙ୍କ ଆଗକୁ ଚାଲି ଆସେ, ଯାହାଫଳରେ କି ତାଙ୍କ ବିଜନେସଟା ଯେଉଁ ରେଟ୍ରେ ଆଗକୁ ଯିବା କଥା ବା ଯେତିକି ପ୍ରଗତି କରିବା କଥା, ସେ ପ୍ରଗତି କରିପାରେ ନାହିଁ। ତ କ'ଣ କ'ଣ ଷ୍ଟେଜେସ୍ ଗୁଡ଼ାକୁ ଆମକୁ ମାନିବାକୁ ପଡ଼ିବ, କେଉଁ କେଉଁ ଷ୍ଟେଜେସ୍ ଗୁଡ଼ାକୁ ଜଣକୁ ଫଲୋ କରିବାକୁ ପଡ଼ିବ, ଯିଏ କୌଣସି ଗୋଟେ ଷ୍ଟାର୍ଟଅପ୍ ଆରମ୍ଭ କରିବା ପାଇଁ ଚାହୁଁଛି, କୌଣସି ଗୋଟେ ବିଜନେସ୍, କୌଣସି ଗୋଟେ ବ୍ୟବସାୟ ବା କୌଣସି ଗୋଟେ ଉଦ୍ୟୋଗ ସ୍ଥାପନ କରିବା ପାଇଁ ଚାହୁଁଛି, ତାକୁ ଏଇସବୁ ଷ୍ଟେଜେସ୍ ଗୁଡ଼ାକ ମାନିବାକୁ ପଡ଼ିବ। ତାହେଲେ ସେଇ ଷ୍ଟେଜେସ୍ ଗୁଡ଼ାକ କ'ଣ କ'ଣ? ଆମ ବଡ଼ା ବିଜନେସ୍ ତରଫରୁ ଡକ୍ଟର ବିବେକ ବିନ୍ଦ୍ରା, ଯିଏ ଜଣେ ହେଲେ international motivational speaker, leadership consultant, CEO coach ଏବଂ 1500 କମ୍ପାନୀରୁ ଉର୍ଦ୍ଧ୍ୱ କର୍ପୋରେଟ୍ସ ଜଗତ କର୍ପୋରେଟ୍ସ ମାନଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରିଛନ୍ତି ଆଉ କରି ଆସୁଛନ୍ତି ମଧ୍ୟ। ତାଙ୍କ ଏକ୍ସପିରିଏନ୍ସରୁ ଛଅଟା ଷ୍ଟେଜେସ୍ ସିଏ ଡେଭଲପ୍ କରିଛନ୍ତି ଏବଂ ଏଇ ଛଅଟା ଷ୍ଟେଜେସ୍କୁ ପ୍ରତିଟା ଷ୍ଟାର୍ଟଅପ୍ ଯଦି ମାନିକି ଆଗକୁ ବଢ଼ିବେ, ତାହେଲେ ସେମାନଙ୍କୁ ଫେଲିଓରର ସାମ୍ନା କରିବାକୁ ପଡ଼ିବ ନାହିଁ ଆଉ ସେମାନେ ଅଗ୍ରଗତି କରିପାରିବେ, ତାଙ୍କ ଷ୍ଟାର୍ଟଅପ୍କୁ ବା ତାଙ୍କର ଉଦ୍ୟୋଗ ବା ତାଙ୍କ ବ୍ୟବସାୟକୁ ଆଗକୁ ନେଇପାରିବେ। ତାହେଲେ ସେ ଛଅଟା ଷ୍ଟେଜ୍ କ'ଣ, ଏ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମ ଷ୍ଟେଜ୍ ହେଉଛି, ଛଅଟା ଷ୍ଟେପ୍ ଭିତରୁ ପ୍ରଥମ ଷ୍ଟେଜ୍ ହେଉଛି discovery. First stage discovery. Discovery ମାନେ କ'ଣ? ଆପଣମାନେ ଜାଣିଛନ୍ତି, ଆମେ ସବୁବେଳେ କହି ଆସୁଛୁ, କୌଣସି ସମାଜରେ ଯଦି କୌଣସି ଗୋଟେ ସମସ୍ୟା ଦେଖାଗଲା, ତାହେଲେ ତାର ସମାଧାନ କରିବା ପାଇଁ କିଛି ଗୋଟେ ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ପଡ଼େ, ତାକୁ ଷ୍ଟାର୍ଟଅପ୍ କୁହାଯାଏ। କିଛି ଗୋଟେ ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ପଡ଼େ ସମାଧାନ କରିବା ଦିଗରେ। ଆପଣଙ୍କ ଷ୍ଟାର୍ଟଅପ୍ ମାନେ ଯେଉଁଟା ବି ଆରମ୍ଭ କରୁଛନ୍ତି ବା କରିବାକୁ ଯାଉଛନ୍ତି, ମାନେ ଆପଣ ମାଇଣ୍ଡରେ ରଖିବା କଥା ଯେ ଆପଣଙ୍କର ଷ୍ଟାର୍ଟଅପ୍ ବା ଆପଣଙ୍କର କମ୍ପାନୀ ବା ଆପଣଙ୍କର ବିଜନେସ୍ ଯେଉଁଟା ରନ୍ କରିବାକୁ ଯାଉଛନ୍ତି, ସମାଜର କୌଣସି ଗୋଟେ ସମସ୍ୟାକୁ ସମାଧାନ କରୁଥିବା ଆବଶ୍ୟକ। ଏଇ ପଏଣ୍ଟଟାକୁ ବହୁତ ମନେ ରଖିବେ। ସେଥିପାଇଁ ପ୍ରଥମ ଷ୍ଟେଜ୍ ହେଉଛି ଡିସ୍କଭରି। ଡିସ୍କଭରି ମାନେ ଆପଣ ଗୋଟେ ଆବିଷ୍କାର କଲେ, ମାନେ ଆପଣ ଅଚାନକ ମାଇଣ୍ଡକୁ ଆସିଲା ଯେ "Yes, I have got that idea", ମାନେ ମୁଁ ସେ ଆଇଡ଼ିଆଟା ପାଇଗଲି। ଅଚାନକ ମାଇଣ୍ଡକୁ ଆସେ, ହଁ, ମୁଁ ପାଇଗଲି। ଆପଣ ଦୀର୍ଘ ସମୟ ଧରିକି ଗୋଟେ ପ୍ରୋବ୍ଲେମଟେ ଫେସ୍ କରୁଛନ୍ତି, ଦୀର୍ଘ ସମୟ ଧରିକି ଗୋଟେ ପ୍ରୋବ୍ଲେମଟେ, ଗୋଟେ ସମସ୍ୟା ଦେଇକି ଗତି କରୁଛନ୍ତି। ଆପଣଙ୍କର ସମାଜର ଲୋକେ ସେଇ ପ୍ରୋବ୍ଲେମ ଦେଇକି, ସମସ୍ୟା ଦେଇକି ଗତି କରି ଆସୁଛନ୍ତି। ଆପଣଙ୍କ ମାଇଣ୍ଡକୁ ଅଚାନକ ଗୋଟେ ଆସିଲା ସେଇ ସମସ୍ୟାର ସମାଧାନ। ତ ସେଇ ପଏଣ୍ଟକୁ କୁହାଯାଏ ଡିସ୍କଭରି। ଏଇ ପଏଣ୍ଟରେ ଆପଣ ପ୍ରୋବ୍ଲେମ, ଯେଉଁ ସମସ୍ୟାଟା ଅଛି ଆପଣଙ୍କ ସମାଜରେ, ତାକୁ ସମାଧାନ କେମିତି କରିବେ, ତାର ରାସ୍ତା ଆପଣ ପାଇଯାଇଛନ୍ତି। ତ ଏଇଟା ଫାର୍ଷ୍ଟ ଷ୍ଟେଜ୍, ପ୍ରଥମ ଷ୍ଟେଜ୍। ପ୍ରଥମ ଷ୍ଟେଜ୍ ହେଲା ଡିସ୍କଭରି। ଡିସ୍କଭରି କଲା ପରେ 2 ନମ୍ବର ଷ୍ଟେଜ୍ ହେଲା ଭ୍ୟାଲିଡେସନ୍। ଭ୍ୟାଲିଡେଟ୍ ଆପଣ କରିବେ। ଭ୍ୟାଲିଡେସନ୍ ମାନେ ହେଲା ଆପଣ ଯେଉଁ ବ୍ୟବସାୟଟି ଆରମ୍ଭ କରିବାକୁ ଯାଉଛନ୍ତି, ସେଇ ବ୍ୟବସାୟଟା କେଉଁ କ'ଣ ପାଇଁ କାମ କରୁଛି। ମନେ କରାଯାଉ କୌଣସି ଗୋଟେ ପ୍ରଡ଼କ୍ଟ ପାଇଁ କାମ କରିବ ସେ, କୌଣସି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆପଣ କରିବାକୁ ଯାଉଛନ୍ତି, କୌଣସି ଗୋଟେ ପ୍ରଡ଼କ୍ଟ ଆପଣଙ୍କର ଉଦ୍ୟୋଗଟା ଆରମ୍ଭ କରିବ। ଆପଣଙ୍କ ଷ୍ଟାର୍ଟଅପ୍ଟାର ଲକ୍ଷ୍ୟ ହେଲା ଏଇ ଅମୁକ ପ୍ରଡ଼କ୍ଟ ତିଆରି କରିବ ଆଉ ସେ ପ୍ରଡ଼କ୍ଟକୁ ମାର୍କେଟକୁ ଛାଡ଼ିବ। ତ ଏଇ ସେକେଣ୍ଡ ଷ୍ଟେଜ୍, ଯାହାର ନାମ ହେଲା ଭ୍ୟାଲିଡେସନ୍, ଏଇ ପଏଣ୍ଟରେ ଆପଣ ଗୋଟେ MVP ତିଆରି କରିବାକୁ ପଡ଼ିବ। MVP କ'ଣ? Minimum viable product. ଏଇ ଷ୍ଟେଜ୍ ଦେଖନ୍ତୁ, ଆପଣ ମାର୍କେଟକୁ ଛାଡ଼ି ନାହାନ୍ତି କୌଣସି ପ୍ରଡ଼କ୍ଟସ୍, ଆପଣ ଆଗକୁ ଯାଇନାହାନ୍ତି, କିନ୍ତୁ ଆପଣଙ୍କୁ ଗୋଟେ MVP ତିଆରି କରିବାକୁ ପଡ଼ିବ, ମିନିମମ୍ ଭାଏବୁଲ୍ ପ୍ରଡ଼କ୍ଟ। କମ୍ ଦାମ, କମ୍ ହଉ ବେଶୀ ହଉ, ଗୋଟେ ମିନିମମ୍ ଆମାଉଣ୍ଟ ରଖିକି ଗୋଟେ ଆପଣଙ୍କୁ ହେଇପାରେ ସେଇଟା ଅଧିକା ଦାମ ହେଇପାରେ, କିନ୍ତୁ ଆପଣ ଗୋଟେ ମିନିମମ୍ ଦାମ ତାର ରେଟ୍ ଫିକ୍ସড କରିକି ସେଟଅପ୍ କରିବାକୁ ପଡ଼ିବ ଆପଣଙ୍କ ପ୍ରଡ଼କ୍ଟ ପାଇଁ। ଆପଣ ମାଇଣ୍ଡରେ ରଖିବାକୁ ପଡ଼ିବ, ଗୋଟେ ମିନିମମ୍ ଭାଇବୁଲ୍ ପ୍ରଡ଼କ୍ଟ ଆପଣଙ୍କୁ ଏଥିରେ ତିଆରି କରିବାକୁ ପଡ଼ିବ। ସେ ପ୍ରଡ଼କ୍ଟଟା ଆଣିବାକୁ ପଡ଼ିବ, ତିଆରି କରିବାକୁ ପଡ଼ିବ ମାର୍କେଟକୁ ଛାଡ଼ିବା ପୂର୍ବରୁ। ଆଉ ସେଥିପାଇଁ ଆପଣଙ୍କୁ MVP, minimum viable product, ଏଇ ଭ୍ୟାଲିଡେସନ୍ ଷ୍ଟେଜ୍ରେ ଆପଣଙ୍କୁ ଆବଶ୍ୟକ ହୁଏ। ନେକ୍ସଟ ଷ୍ଟେଜ୍ ବା ଯାହାକୁ ଆମେ କହିବା 3 ନମ୍ବର ଷ୍ଟେଜ୍, ତାହା ହେଲା ଏଫିସିଏନ୍ସି। ଏଫିସିଏନ୍ସି କ'ଣ? ଆପଣ ଏବେ ଏଇ ଷ୍ଟେଜ୍ରେ ଆପଣ ଯେଉଁ ମିନିମମ୍ ଭାଏବୁଲ୍ ପ୍ରଡ଼କ୍ଟ ତିଆରି କରିଛନ୍ତି, ତାକୁ ମାର୍କେଟକୁ ଛାଡ଼ିବେ। ମାର୍କେଟକୁ ଛାଡ଼ିବେ। ମାର୍କେଟକୁ ଛାଡ଼ିବେ କ'ଣ ପାଇଁ? ଆରେ ଏଫିସିଏନ୍ସି ପରୀକ୍ଷା କରିବା ପାଇଁ। ଆପଣ ସପୋଜ ଗୋଟେ ପ୍ରଡ଼କ୍ଟ ଆପଣ ତିଆରି କଲେ ଆଉ ତାର ରେଟ୍ ରଖିଛନ୍ତି ₹100, ₹100 ରଖିଛନ୍ତି ଆପଣଙ୍କ ସେ ପ୍ରଡ଼କ୍ଟର ପ୍ରାଇସ୍ଟା। ନେକ୍ସଟ 3 ନମ୍ବର ଷ୍ଟେଜ୍ରେ ଆପଣ ସେ ପ୍ରଡ଼କ୍ଟକୁ ମାର୍କେଟକୁ ଛାଡ଼ିବେ, ତାର ଏଫିସିଏନ୍ସି କେତେ ଅଛି ଦେଖିବା ପାଇଁ, ତାର ଏଫିସିଏନ୍ସି ଆପଣଙ୍କୁ ଜାଣିବା ପାଇଁ ମାର୍କେଟକୁ ଛାଡ଼ିବାକୁ ପଡ଼ିବ। ଆଉ ଏଫିସିଏନ୍ସି ପରୀକ୍ଷା ହୁଏ ଏଇ ଷ୍ଟେଜ୍ରେ, 3 ନମ୍ବର ଷ୍ଟେଜ୍, ଯାହାକୁ ଆମେ ଏଫିସିଏନ୍ସି ଷ୍ଟେଜ୍ କହୁଛୁ। ଆଉ ଲୋକେ ତାକୁ ଗ୍ରହଣ କରୁଛନ୍ତି ନା ନାହିଁ ପରୀକ୍ଷା ବି ହେଇଯିବ। ଆପଣ ଯେଉଁ ମିନିମମ୍ ଭାଏବୁଲ୍ ପ୍ରଡ଼କ୍ଟ ଯେଉଁ ତିଆରି କରିଛନ୍ତି, ₹100 ଯେଉଁଟା ରଖିଛନ୍ତି ତାର ପ୍ରାଇସ୍ଟା, ମାର୍କେଟକୁ ଛାଡ଼ିଲା ପରେ ଲୋକେ ତାକୁ ଗ୍ରହଣ କରୁଛନ୍ତି ନା ନାହିଁ, ଏଥିରେ ଆପଣଙ୍କ ଟେଷ୍ଟ ହେଇଯାଏ। ତ ଏଇ ଷ୍ଟେଜ୍କୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, ତାକୁ ଆମେ କହିବା ଏଫିସିଏନ୍ସି। ଏଥିରେ ଆପଣଙ୍କୁ ମାନେ ମାଇଣ୍ଡରେ ରଖିବାକୁ ପଡ଼ିବ, ପ୍ରାଇସ୍ ବା ଆପଣଙ୍କ ପ୍ରଡ଼କ୍ଟର କଷ୍ଟକୁ ଏତେ ଗୁରୁତ୍ୱ ଆପଣ ଦିଅନ୍ତୁନି। ଆପଣ ପ୍ରଥମେ କାହିଁ ପରୀକ୍ଷା କରୁଛନ୍ତି ଆପଣଙ୍କ ପ୍ରଡ଼କ୍ଟର ଏଫିସିଏନ୍ସି କେତେ ଅଛି, ଲୋକେ ପ୍ରଥମେ ତାକୁ ବିଚାର କରିବେ, କାହିଁକିନା ଲୋକେ ଚାହାନ୍ତି ତାଙ୍କ ପ୍ରୋବ୍ଲେମଟା ସମାଧାନ ହଉ। ଠିକ୍ ଅଛି? ତ ଆପଣ ପ୍ରଥମେ ଏଫିସିଏନ୍ସିକୁ ଆପଣ ଧ୍ୟାନ ଦେବେ ଆଉ ମାର୍କେଟକୁ ଛାଡ଼ିବେ। ଆଉ ସେଥିରେ ପରୀକ୍ଷା ହେବ ଲୋକେ ଆପଣଙ୍କ ପ୍ରଡ଼କ୍ଟ, ଯେଉଁ ମିନିମମ୍ ଭାଏବୁଲ୍ ପ୍ରଡ଼କ୍ଟ ଆପଣ ତିଆରି କରିଛନ୍ତି, କେତେ ଗ୍ରହଣ କରୁଛନ୍ତି। ତାପରେ ଆମର ନେକ୍ସଟ ଷ୍ଟେଜ୍ ହେଉଛି ସ୍କେଲିଂ। ସ୍କେଲିଂ ମାନେ ହେଲା, ସପୋଜ ଆପଣ 100 ଟଙ୍କିଆ ଯେଉଁ 100 ଟଙ୍କାର ଯେଉଁ ଗୋଟେ ମିନିମମ୍ ଭାଏବୁଲ୍ ପ୍ରଡ଼କ୍ଟ ଆପଣ ତିଆରି କରିଛନ୍ତି, ତାକୁ ମାର୍କେଟକୁ ଛାଡ଼ିଲେ, ସେଇଭଳିଆ ପ୍ରଡ଼କ୍ଟ ଆପଣ 100ଟା ତିଆରି କରିଛନ୍ତି, ମିନିମମ୍ ଭାଏବୁଲ୍ ପ୍ରଡ଼କ୍ଟ 100ଟା ଆପଣ ତିଆରି କରିଛନ୍ତି ଆଉ ମାର୍କେଟକୁ ଛାଡ଼ିଛନ୍ତି। ଏଇ ଷ୍ଟେଜ୍ରେ, ଏଇ 4 ନମ୍ବର ଷ୍ଟେଜ୍ରେ, ସ୍କେଲିଂ ଷ୍ଟେଜ୍ରେ ଆପଣଙ୍କର ଯଦି ସେଇ ପ୍ରଡ଼କ୍ଟଟା ଠିକ୍ ଭାବରେ ମାର୍କେଟରେ ଆକ୍ସେପ୍ଟେଡ଼ ହେଲା, ଗ୍ରହଣୀୟ ହେଲା, ତାହେଲେ ଆପଣଙ୍କୁ ଆଗକୁ ଦେବାକୁ ପଡ଼ିବ। 100ଟା ପ୍ରଡ଼କ୍ଟ ତିଆରି କରିଛନ୍ତି ଆପଣ, ଏବେ ଆପଣ 500 କରିବେ, ଏବେ ଆପଣ 1000 କରିବେ, 2000 କରିବେ। କେତେ ଆକ୍ସେପ୍ଟେଡ଼ ହେଲା ଆପଣଙ୍କର ପ୍ରଡ଼କ୍ଟ, ତାକୁ ଆପଣ ବିଚାର କରିବେ। ଆଉ ଏହା ଉପରେ ଆପଣଙ୍କ ନିର୍ଭର କରେ ଆପଣଙ୍କର ପ୍ରଡ଼କ୍ଟର ଡିମାଣ୍ଡ କେତେ ରହୁଛି। ଏଇ ଷ୍ଟେଜ୍ରେ ଆପଣ ଏହା ଜାଣି ବି ପାରିବେ। ଆଉ ସ୍କେଲିଂ କରିବେ ଆପଣଙ୍କର 4 ନମ୍ବର ଷ୍ଟେଜ୍ରେ। 4 ନମ୍ବର ଷ୍ଟେଜ୍ରେ ଆପଣଙ୍କର ଆସିଲା ସ୍କେଲିଂ। ତାପରେ ଆସିଲା ଆପଣଙ୍କର ମେଣ୍ଟେନାନ୍ସ। ମେଣ୍ଟେନାନ୍ସ ଗୋଟେ ଷ୍ଟେଜ୍ ଅଛି, ଯେଉଁଟାକି 5 ନମ୍ବର, 5 ନମ୍ବର ଷ୍ଟେଜ୍ରେ ମେଣ୍ଟେନାନ୍ସ ଆସେ। ଯଦି ଆପଣ ପ୍ରଡ଼କ୍ଟଟା ସ୍କେଲିଂ ବି କଲେ, ପ୍ରଥମେ 100ଟା ପ୍ରଡ଼କ୍ଟ, 100 ଗୋଟି ତାର ସାମ୍ପଲ୍ ତିଆରି କରିଦେଲେ, 1000 କଲେ, ତାପରେ କିମ୍ବା 1500 କଲେ, 2000 କଲେ, କିମ୍ବା 50,000 କିମ୍ବା ଲକ୍ଷେ କଲେ, ଆପଣଙ୍କର ବ୍ୟବସାୟକୁ ନେଇକି କେତେ ଟଙ୍କା ବିନିଯୋଗ କରିଛନ୍ତି ତା ଉପରେ ଡିପେଣ୍ଡ କରୁଛି, ଆପଣ କେତେ ପ୍ରଡ଼କ୍ଟ ତିଆରି କରିଛନ୍ତି ତା ଉପରେ ଡିପେଣ୍ଡ କରୁଛି। ଏବେ ଏଇ ଷ୍ଟେଜ୍ରେ, 5 ନମ୍ବର ଷ୍ଟେଜ୍ରେ ଆପଣଙ୍କୁ ମେଣ୍ଟେନାନ୍ସ କରିବାକୁ ପଡ଼ିବ। କ'ଣ ମେଣ୍ଟେନାନ୍ସ କରିବାକୁ ପଡ଼ିବ? ଆପଣଙ୍କର ବ୍ୟବସାୟକୁ, ଆପଣଙ୍କ ବ୍ୟବସାୟକୁ ମେଣ୍ଟେନାନ୍ସ କରିବାକୁ ପଡ଼ିବ। ଆପଣ ଏଥିରେ ଟିକେ ଧ୍ୟାନ ଦେବାକୁ ପଡ଼ିବ ଏଇଟା ଯେ ଆପଣଙ୍କର ଯେଉଁ ପ୍ରଡ଼କ୍ଟ ଆପଣ ସ୍କେଲିଂ କଲେ, ପ୍ରଥମେ 100ଟା ପ୍ରଡ଼କ୍ଟ ତିଆରି କଲେ ଯେ ବିକ୍ରି ହେଇଗଲା ଭଲ ଭାବରେ, ତାପରେ ଆପଣ 1000 ପ୍ରଡ଼କ୍ଟ ତିଆରି କରିଛନ୍ତି, କିମ୍ବା ଯଦି 1000 ପ୍ରଡ଼କ୍ଟ ପ୍ରଥମେ ତିଆରି କରିଥିଲେ, ଏବେ ଲକ୍ଷେ ପ୍ରଡ଼କ୍ଟ ଆପଣ ତିଆରି କରିଛନ୍ତି, ତ ଆପଣଙ୍କୁ ଏଥିରେ ମେଣ୍ଟେନାନ୍ସ କରିବାକୁ ପଡ଼ିବ। ମେଣ୍ଟେନାନ୍ସ କରିବାକୁ ପଡ଼ିବ। ବର୍ତ୍ତମାନ ଏବେ ସ୍କେଲିଂ ଆପଣ କରନ୍ତୁନି, ମେଣ୍ଟେନ୍ ତାକୁ ପ୍ରଥମେ ଭଲସେ ମେଣ୍ଟେନ୍ କରନ୍ତୁ। ଯେତିକି ଆପଣ ଯାହା ମାର୍କେଟରେ ରନ୍ ହେଉଛି ତାକୁ ଆପଣ ମେଣ୍ଟେନ୍ କରିବେ। ସେଇ ବର୍ତ୍ତମାନ ପରିସ୍ଥିତିକୁ, ବର୍ତ୍ତମାନ ଆପଣଙ୍କର ବ୍ୟବସାୟକୁ ଏଇସବୁ ଷ୍ଟେଜ୍ ଫଲୋ କରିଲା ପରେ 5 ନମ୍ବର ଷ୍ଟେଜ୍କୁ ଆପଣ ଆସୁଛନ୍ତି ମେଣ୍ଟେନାନ୍ସ କରିବା ପାଇଁ। ମେଣ୍ଟେନାନ୍ସ ଭଲ ଭାବରେ କରିବେ। ଆଜି ବହୁତ ଲୋକ କ'ଣ କରନ୍ତି, ମେଣ୍ଟେନାନ୍ସକୁ ଗୁରୁତ୍ୱ ଦିଅନ୍ତିନି। ବ୍ୟବସାୟ ବଢ଼ିବା ଆରମ୍ଭ ହେଲା, ବ୍ୟବସାୟ ଯଦି ବଢ଼ିବା ଆରମ୍ଭ ହେଲା, ସେମାନେ ସ୍କେଲିଂ ଉପରେ ସ୍କେଲିଂ, ସ୍କେଲିଂ ଉପରେ ସ୍କେଲିଂ କରନ୍ତି। ସ୍କେଲିଂ ବେଶୀ କଲେ କ'ଣ ହେବ? ଆପଣଙ୍କ ବ୍ୟବସାୟଟା ଫଲ୍ ଡାଉନ୍ ହେଇଯିବାର ସମ୍ଭାବନା ଅଛି, ଫଲ୍ ଡାଉନ୍ ହେଇଯିବାର ସମ୍ଭାବନା ଅଛି। ତେଣୁ ସ୍କେଲିଂ ପରେ ଆପଣଙ୍କୁ ମେଣ୍ଟେନାନ୍ସଟା ବହୁତ ଜରୁରୀ। ୱିଦାଉଟ୍ ମେଣ୍ଟେନାନ୍ସ ଆପଣ ଜଣେ ସଫଳ ଉଦ୍ୟୋଗୀ ହେଇପାରିବେ ନାହିଁ, ୱିଦାଉଟ୍ ମେଣ୍ଟେନାନ୍ସ। ତ ମେଣ୍ଟେନାନ୍ସ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ମେଣ୍ଟେନାନ୍ସ ପରେ ଯେଉଁ 6 ନମ୍ବର ଷ୍ଟେଜ୍ ଆସିଲା ବା ଅନ୍ତିମ ଷ୍ଟେଜ୍ ଆସିଲା, ତାକୁ ଆମେ କହିବା ସେଲିଂ, ସେଲ୍ କରିବା, ବିକ୍ରି କରିଦେବା। ଏହାର ମାନେ ଏହା ଯେ ଯେତେବେଳେ ଆପଣ ମେଣ୍ଟେନାନ୍ସ ଭଲ ଭାବରେ କଲେ, ଆପଣଙ୍କର ବିଜନେସ୍, ଆପଣଙ୍କର ଉଦ୍ୟୋଗ ବା ଆପଣଙ୍କର ବ୍ୟବସାୟଟି ବହୁତ ଭଲ ଭାବରେ ରନ୍ କଲା, ଭଲ ଭାବରେ ଆଗକୁ ବଢ଼ିଲା, ତାପରେ ଆପଣ ଏଠି ଚିନ୍ତା କରିବେ, ଆପଣ ସେ ବ୍ୟବସାୟଟାକୁ ଆଉ ସ୍କେଲିଂ କରିକି ଆଗକୁ ନେବେ ନା ବିକ୍ରି କରିଦେବେ, ଅନ୍ୟ କାହାକୁ ବିକ୍ରି କରିଦେବେ। କାହିଁକିନା ଆପଣଙ୍କର ବ୍ୟବସାୟଟି ବର୍ତ୍ତମାନ ଚାଲିଛି, ବହୁତ ବଢ଼ିଆ ଚାଲିଛି। ଲୋକମାନେ ବହୁତ ମାନେ ଆପଣଙ୍କର ସୋସାଇଟିରେ ଲୋକେ ତାକୁ ବହୁତ ବଢ଼ିଆ ଭାବରେ ଆକ୍ସେପ୍ଟ କରୁଛନ୍ତି। ଆପଣ ମେଣ୍ଟେନାନ୍ସ ବାକି ସବୁ ଷ୍ଟେଜେସ୍ ଗୁଡ଼ାକ ଆପଣ ଫଲୋ କରିକି ଆସିଛନ୍ତି। ଏବେ ଆପଣ ଚିନ୍ତା କରିବେ, ମୁଁ ଏଇ ବିଜନେସଟାକୁ ବା ଏଇ ଉଦ୍ୟୋଗକୁ ଆଗକୁ ନେବି ନା ଅନ୍ୟ କାହାକୁ, ଅନ୍ୟ କୌଣସି କମ୍ପାନୀକୁ ମୁଁ ଏଟାକୁ ବିକ୍ରି କରିଦେବି। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି, ଯେମିତି ଫ୍ଲିପକାର୍ଟ ଥିଲା। ଫ୍ଲିପକାର୍ଟ କମ୍ପାନୀ ଏଇ ସବୁ ଷ୍ଟେଜ୍ ଫଲୋ କରିକି ଆସିଲା। ପ୍ରତିଟା ଷ୍ଟେଜ୍ ଫଲୋ କରିକି ଆସିଲା ପରେ, ଯାହା ଆମର ଛଅଟା ଷ୍ଟେଜ୍ ଅଛି, ପ୍ରତିଟା ଷ୍ଟେଜ୍ ଫଲୋ କରିକି ଆସିଲା ପରେ ଆପଣଙ୍କର ଡିସ୍କଭରି, ଭ୍ୟାଲିଡେସନ୍, ଏଫିସିଏନ୍ସି, ସ୍କେଲିଂ, ତାପରେ ଆପଣଙ୍କର ମେଣ୍ଟେନାନ୍ସ ଆଉ ସେଲିଂ, ଏଇସବୁ ମେଣ୍ଟେନାନ୍ସ ପର୍ଯ୍ୟନ୍ତ ଫଲୋ କରିକି ଆସିଲା ପରେ ସେ କ'ଣ କଲା? ୱାଲମାର୍ଟକୁ ବିକ୍ରି କରିଦେଲା ତା କମ୍ପାନୀଟା। ଫ୍ଲିପକାର୍ଟ ନିଜେ ବିକ୍ରି କରିଦେଲା ନିଜ କମ୍ପାନୀଟା ୱାଲମାର୍ଟକୁ। ତ ଆପଣ ବି ନିଜେ ବି ଏଇ ଯଦି ଷ୍ଟେଜ୍ ଗୁଡ଼ାକ ଠିକ୍ ଭାବରେ ଫଲୋ କରିକି ଆସିଛନ୍ତି, ତ ଆପଣ ନିଜ କମ୍ପାନୀକୁ ଅନ୍ୟକୁ ବିକ୍ରି କରିପାରିବେ, ଯଦି ବିକ୍ରି କରିବା ପାଇଁ ଚାହୁଁଛନ୍ତି, କିମ୍ବା ଯଦି ଆପଣ ନିଜ କମ୍ପାନୀକୁ ଆହୁରି ବି ବିକଶିତ କରିବା ପାଇଁ ଚାହୁଁଛନ୍ତି, ଆହୁରି ବି ଆଗକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋର୍ ସ୍କେଲିଂ କରିବେ, ଅତ୍ୟଧିକ ସ୍କେଲିଂ କରିବେ ସେଥିରେ, ଆଉ ଆପଣଙ୍କର ବ୍ୟବସାୟଟା ତାପରେ ଆଗକୁ ନିଶ୍ଚିତ ଭାବରେ ବଢ଼ିବ, ଯଦି ଆପଣ ଏଇ ଛଅଟା ଷ୍ଟେଜ୍ ଭଲ ଭାବରେ ଅନୁସରଣ କରିଥିବେ ଆଉ ପାଳନ କରିଥିବେ। ସବୁଠୁ ବଡ଼ ଆମର ଭାରତରେ ଚିନ୍ତାର ବିଷୟ କ'ଣ? ଆମ ଭାରତରେ ଯଦି ଗୋଟେ ବର୍ଷରେ 100ଟା କମ୍ପାନୀ ରେଜିଷ୍ଟ୍ରେସନ୍ ହେଉଛନ୍ତି ବା 100ଟା ଉଦ୍ୟୋଗ ଆରମ୍ଭ କରୁଛନ୍ତି ଆମ ଭାରତୀୟ ଉଦ୍ୟୋଗୀ ଗଣମାନେ, ତାହେଲେ ସେଥିରୁ ପ୍ରାୟ 80% ଉଦ୍ୟୋଗ ଗୋଟେ ବର୍ଷ ଭିତରେ ବନ୍ଦ ହେଇଯାଉଛି, ଆଉ 5 ବର୍ଷ ଭିତରେ 95% ଉଦ୍ୟୋଗ ବନ୍ଦ ହେଇଯାଉଛି। ବହୁତ ରେୟାର, 1ରୁ ନେଇକି 5% ପର୍ଯ୍ୟନ୍ତ ଉଦ୍ୟୋଗ ବା କମ୍ପାନୀ ଗୁଡ଼ାକ ରନ୍ କରୁଛନ୍ତି। ତାର ମୁଖ୍ୟ କାରଣ ହେଉଛି ସେମାନେ ଏଇ ଯେଉଁ ପାଞ୍ଚ, ଏଇ ଛଅଟା ଯେଉଁ ଷ୍ଟେଜ୍ ଅଛି, ଏଇ ଛଅଟା ଷ୍ଟେଜ୍କୁ ଠିକ୍ ଭାବରେ ପାଳନ କରନ୍ତି ନାହିଁ। ଅଚାନକ ମନକୁ ଆସିଲା ଗୋଟେ ଆଇଡ଼ିଆ, ସାଙ୍ଗେ ସାଙ୍ଗେ ଆମେ ଆରମ୍ଭ କରିଦେବା, ସାଙ୍ଗେ ସାଙ୍ଗେ ଇମ୍ପ୍ଲିମେଣ୍ଟ କରିଦେବା, ସାଙ୍ଗେ ସାଙ୍ଗେ ପ୍ରଡ଼କ୍ଟ ଆମେ ମାର୍କେଟକୁ ଛାଡ଼ିଦେବା, ସାଙ୍ଗେ ସାଙ୍ଗେ ବେଶୀ ଆକାରରେ ପ୍ରଡ଼କ୍ଟ ଆମେ ତିଆରି କରିଦେବା, ଆଉ ମେଣ୍ଟେନକୁ ଗୁରୁତ୍ୱ ଦେବାନି କିମ୍ବା ଅନ୍ୟ କୌଣସି ସ୍କେଲିଂକୁ ଗୁରୁତ୍ୱ ଦେବାନି, ତାହେଲେ ଆମର ବିଜନେସଟା କେତେବେଳେ ବି ସଫଳ ଦିଗରେ ଗତି କରିପାରିବ ନାହିଁ। ତ ଏଇ ଛଅଟା ପଏଣ୍ଟକୁ ଆପଣ ନିଶ୍ଚିତ ଭାବରେ ମନେ ରଖିବେ ଏବଂ ଏଇ ଛଅଟା ପଏଣ୍ଟ ଯଦି ଆପଣମାନେ ଠିକ୍ ଭାବରେ ପାଳନ କଲେ, ତାହେଲେ ଏଥିରେ ଆମ ବଡ଼ା ବିଜନେସ୍ ତରଫରୁ ଆପଣମାନଙ୍କୁ ସିଓରିଟି ଦିଆଯାଉଛି, ନିଶ୍ଚିନ୍ତତା ଦିଆଯାଉଛି, ଆପଣଙ୍କର ଉଦ୍ୟୋଗ ଆଗକୁ ବଢ଼ିବ, ଆପଣଙ୍କର ଉଦ୍ୟୋଗ ବିକଶିତ ଦିଗରେ ଯିବ ଏବଂ ଆପଣ ଜଣେ ସଫଳ ଉଦ୍ୟୋଗୀ ଭାବରେ ପରିଚୟ ଲାଭ କରିପାରିବେ। ଆଜି ପାଇଁ ଏଇ ଭିଡ଼ିଓଟିକୁ ମୁଁ ସମାପ୍ତ କରୁଛି। ଆପଣମାନେ ଯଦି ଚାହୁଁଛନ୍ତି ଏଇଭଳି ଉଦ୍ୟୋଗିକ ବିକାଶ ଉପରେ ନୂଆ ନୂଆ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ଆଣୁ, ତାହେଲେ ଏଇ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଆଜି ପାଇଁ ରହିଲୁ, ନମସ୍କାର।